ତ ହାଏ, ଏବେ ଫାଇନାଲି ଘରେ ଆସି ପହଞ୍ଚିଲି। ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଦ୍ୱିପହରେ ମୁଁ ଟିକେ ବି ରେଷ୍ଟ ନେଇନି, ଯେହେତୁ ଏତେ ଟାୟାର୍ଡ଼, ମାନେ ଖାସ କରିକି ମୋ ଅଣ୍ଟା ଦରଜ ହିଁ ବହୁତ ହେଉଛି, କାହିଁକିନା ଆଜି ପୁରା ୱେଲ୍ଟଟା ଲଗେଇଲେ, ତାପରେ ଆମର କ'ଣ କି ପୁରା ପ୍ଲେନ୍ ନଥିଲା, ବହୁତ ସାରା କଟ୍ କଟ୍ କରିକି ଲଗେଇବାକୁ ପଡ଼ିଲା। ତ ସେଥିପାଇଁ ବହୁତ ମାନେ ଟାୟାର୍ଡ଼ ଲାଗିଲା, କହିବାର ନାହିଁ। ଆଉ ତ ସେଥିପାଇଁ ଟିକେ ମାର୍କେଟ ଟିକେ ଯାଇକି ବୁଲି ବୁଲା ପଳେଇ ଆସିଲେ। ସେମିତି କିଛି ନାହିଁ, ବାସ୍ ଟିକେ ଇଚ୍ଛା ହେଲା ଗୁପଚୁପ ଆଉ ଆଇସ୍କ୍ରିମ୍ ଖାଇବାକୁ। ବଟ୍ ଆଜି କ'ଣ ହେଇଛି କେଜାଣି, ଗୁପଚୁପ ବାଲାଙ୍କର ଦେଖା ଦର୍ଶନ ହିଁ ନାହିଁ। ମାନେ ଯେତେ ଆଡ଼େ ଖୋଜିଲି, ମାତ୍ର ଗୋଟେ ଦୁଇଟା ଦୋକାନ ଥିଲା, ସେଥିରେ ବି ସରିବା ଉପରେ, ଆଉ ଲୋକ ଏତେ ଗ୍ୟାଦରିଂ ହେଇଛନ୍ତି ଯେମିତି ମାନେ ମୋତେ ମିଳିବ କି ନାହିଁ ସନ୍ଦେହ ଥିଲା। ତ ସେଥିପାଇଁ ନା ଆମେ ଦୁଇ ଜଣ ପଳେଇ ଆସିଲୁ ଆଉ ମାନେ ଖାଇଲୁନି। ମାନେ ଆରେ ସେଠି କେତେ ସମୟ ଠିଆ ହବ? ଏକରେ ଯାଉଛୁ, ଆଜି ଗୋଡ଼ ହାତ ତ ଏମିତିରେ ବିନ୍ଧା ହେଉଛି, ମାନେ ସେ ଆଜି ଲଗେଇବା ଚଢ଼ା ଚଢ଼ି ଠିଆ, ମାନେ ଠିଆ ହେଇକା ହିଁ ବିନ୍ଧା ହେଉଛି, ତ ଆହୁରି ଠିଆ ହେବା ପାଇଁ ଜମାରୁ ପେସେନ୍ସ ହିଁ ରହୁନଥିଲା। ତ ହବି କହିଲେ, ତୁ ଚାଲ ନହେଲେ ଖାଲି ଆଇସ୍କ୍ରିମ୍ ଖାଇଦେଇକି ପଳେଇବୁ। ତ ମୁଁ ସେମିତି ଆଇସ୍କ୍ରିମ୍ ଖାଇଦେଇକି ହିଁ ପଳେଇ ଆସିଲି। ଆଉ ବହୁତ ଟାୟାର୍ଡ଼ ଲାଗୁଛି ଆଉ ଅଣ୍ଟା ଫଣ୍ଟା ଦରଜ ହେଇଗଲାଣି। ଏବେ ତ ଡିନର ଫିନର ବି ସବୁ ଖିଆଖୁଇ ସରିଗଲାଣି। ମାର୍କେଟରୁ ସବୁ ଜଳଖିଆ ସବୁ କିଣା ହେଇକି ଆସିଥିଲା, ସମସ୍ତେ ଖାଇଦେଲେ। ବାକି ମୋତେ ଜମାରୁ ଇଚ୍ଛା ହେଲାନି ଖାଇବାକୁ। ମୋତେ ନା ଯେତେବେଳେ ଅତି ଥକା ହେଇଯାଏ ନା, ମୋତେ ସେତେବେଳେ ଭୋକ ହିଁ ଲାଗେନି ଆଉ ମୋତେ ଶାନ୍ତି ଲାଗେନି ଆଉ ମୋତେ ଭୋକ ହିଁ ଲାଗେନି ଆଉ ମୁଁ ଖାଏନି। ତ ମୁଁ କହିଲି ମୁଁ ଖାଇବିନି, ମୁଁ ବାସ୍ ପାଣି ପିଇକି ଟିକେ ଶୋଇବି, ଭଲ ହେବ। ପାଣି ପିଇକି ଟିକେ ଶୋଇବି, ନହେଲେ ପେଟ ଫେଟ ଖରାପ ହେଇଯିବ। ତ ଦେଖିପାରୁଥିବେ ମୋ ହୁଲିଆ, ମୁଁ ଆଜି ବହୁତ ୱିକ୍ ଲାଗୁଛି ଆଉ ମୋ ମୁହଁର ହୁଲିଆ ଦେଖି ଜାଣିପାରୁଥିବେ। ତ ଏବେ ଶୋଇବା ଟାଇମ୍। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ଯେଉଁଟାକି ମୁଁ ସପ୍ସିରେ ମଗେଇଥିଲି, ବହୁତ ବଢ଼ିଆ ପଡ଼ିଲା ଆଉ ମୋତେ ତ ବହୁତ ଭଲ ଲାଗିଲା। ସେଇଟା ଆକ୍ଚୁଆଲି ନାଇଟ୍ରେ ଲଗେଇଲେ ସେଇଟା ବହୁତ ଭଲ ଦେଖାଯାଏ। ଗୋଟେ ହେଉଛି ନାଇଟ୍ ଲ୍ୟାମ୍ପ ସେଇଟା, ବଟ୍ ମୁଁ ରାଧାକୃଷ୍ଣଙ୍କର ଆଣିଥିଲି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ସେ ବକ୍ସ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କେମିତି ଜଳିବ ବି ଦେଖେଇ ଦେଉଛି। ବିଭିନ୍ନ କଲର୍ରେ ହିଁ ଜଳିବ ଆଉ ସେଇଥିପାଇଁ ମୋତେ ଭଲ ଲାଗିଲା। ଆଉ କୃଷ୍ଣଙ୍କର, ରାଧାଙ୍କର ଅଛି, ତ ମୁଁ ଆଉ ଇଏ କଲି, ନେଇ ଆସିଲିନି। ବହୁତ କ୍ୟୁଟ୍ ଛୋଟଟେ ଅଛି, ବଟ୍ 99 ପଡ଼ିଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଜଳେଇକି। ତ ଚାଲନ୍ତୁ, ମୁଁ ଏଠି କୃଷ୍ଣଙ୍କର ଇଏ କରିଛି, ବଟ୍ ଆଜି ଧୂଳି ବହୁତ ହେଇଯାଇଛି, ଗୋଟେ କାଲି ପରିଷ୍କାର କରିବାକୁ ପଡ଼ିବ। ଦେଖିପାରୁଥିବେ। ବାବାରେ, ହେଲାନି ବୋଧେ, ବହୁତ ଟାଇଟ୍ ଅଛି, ଉପରେ ଲଗେଇଦେବା। ତ ଆକ୍ଚୁଆଲି ଏଇଟା ମାନେ ମୁଁ ବି ଫୋକସ୍ ଦେଉଛି ଲାଇଟ୍ରେ, ଟର୍ଚ୍ଚଟା ବନ୍ଦ କରିଦେବି। ମୁଁ ସେ ଆପଣମାନଙ୍କୁ ଦେଖେଇ ଦେଉଛି କି କେଉଁ ଭଳିଆ ଭାବରେ ଜଳୁଛି। ତ ମୁଁ ଏବେ ଅନ୍ଧାର କରିଦେଲା ପରେ ଜଣାପଡ଼ିବ। ମୁଁ ଟର୍ଚ୍ଚ ଯେହେତୁ ମାରିଛି, ଆପଣଙ୍କୁ ଜଣାପଡ଼ିବନି। ତ ଦେଖିପାରୁଥିବେ, ବିଭିନ୍ନ କଲର୍ ହିଁ ଜଳିବ। ମୋତେ ନା ବହୁତ ଭଲ ଲାଗିଲା ଦେଖିକି, ତ ମୁଁ ସେଥିପାଇଁ ମଗେଇ ଦେଇଥିଲି। ଇଏ ଫୋକସ୍ କରିପାରୁନି ବୋଧେ, ଟର୍ଚ୍ଚ ମାରିଦେଉଛି। ତ ଦେଖିପାରୁଥିବେ, ବାକି ବିଭିନ୍ନ କଲର୍ରେ ଜଳିବ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ଆଉ ରେଡ଼୍ କଲର୍, ଗ୍ରୀନ୍ କଲର୍, ସବୁ କଲର୍ ଜଳିବ। ଇଏ କୃଷ୍ଣ ଫୋକସ୍ କାହିଁକି କରୁନି? କ'ଣ ହେଇଗଲା? ହଁ, ହେଇ ଦେଖନ୍ତୁ, ଏବେ ଠିକ୍ ଆସିଲା। ତ ଦେଖନ୍ତୁ, ଏବେ ବ୍ଲୁ କଲର୍ ଜଳିବ, ତାପରେ ସବୁ ରଙ୍ଗ ଟାଇପ୍ର। ଏଇଟା ଗ୍ରୀନ୍ କଲର୍ ଆସୁଛି। ହଁ, ତ କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ପୁରା ଦେଖିକି ଫିଦା ହେଇଗଲି। ମୁଁ କହିଲି, ୱାଓ, କେତେ ସୁନ୍ଦର ଲାଗୁଛି। ତ ନାଇଟ୍ରେ ଲଗେଇକି ଆରାମରେ ରାତି ସାରା ଶୋଇ ହେବ। ବହୁତ ସୁନ୍ଦର ଲାଗୁଛି ନା? ମୋତେ କମେଣ୍ଟ କରି କହିବା କେମିତି ଲାଗିଲା। ମୋର ସବୁଠୁ ଫେଭରେଟ୍ ଜିନିଷ ଇଏ। ଲାଇଟ୍ ଦେଇଦେବା। ତ ଦେଖିପାରିଲେ, କ'ଣ ଆଉ କହିବା, ଏବେ ଶୋଇବା ଟାଇମ୍। ତ ଏବେ ମୋର ଶୋଇବା ଟାଇମ୍ ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ କିଛି କହିବାର ନାହିଁ। ହୋଲିରେ ସେଲିବ୍ରେଟ୍ ଯଥା ସତା ସରିଗଲା। ହୋଲି ସମସ୍ତେ ହୋଲି ହିଁ ସରିଗଲା। ସମସ୍ତେ ହୋଲି ଖେଳିଥିବେ, ସମସ୍ତେ ମସ୍ତି କରିଥିବେ। ଆଉ ଏବେ ସମସ୍ତେ ରେଷ୍ଟ ନେବେ, ମୁଁ ବି ଯାଉଛି ରେଷ୍ଟ ନେବି। ଆଉ ଆପଣମାନଙ୍କ ସାମ୍ନାରେ ଆଉ କିଛି କହିବା ପାଇଁ ମୋ ପାଖରେ ଶକ୍ତି ବଳ କିଛି ନାହିଁ। ଏବେ ଶୋଇବା ଟାଇମ୍ ଆଉ ମୁଁ ଶୋଇଲି। ସମସ୍ତଙ୍କୁ bye, Jay Shrikrishna, love you all.
The next day.
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। Welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ତ ଦେଖିପାରୁଥିବେ, ମୁହଁ ନା କାଲି ଯେଉଁ ରଙ୍ଗ ଫଙ୍ଗ ଲଗାଇଥିଲା, ତାପରେ ମୋ ମୁହଁଟା ପୁରା ଏବେ ପର୍ଯ୍ୟନ୍ତ ଖାଲି କଳା କଳା ଦେଖାଯାଉଛି। ମୁଁ କାଲିଠୁ କିଛି ମୁହଁରେ ଲଗେଇବିନି, ଏମିତି ଫେସ୍ ୱାଶ୍ ବି ଲଗେଇନି। ଏମିତି ଲଗାଏ, ବଟ୍ ଫେସ୍ ୱାଶ୍ ଜମାରୁ ମୁଁ ଲଗେଇନି। ମୁହଁଟା ପୁରା ଖରାପ ଦେଖାଯାଉଛି। ତା ସହିତ ମୋ ଚୁଟି ବି ଧୁଆ ଧୁଇ କରିନାହିଁ। ମୁଁ ମୁରୁଜ ଫୁରୁଜ ପକେଇକି କିଛି ଭିଡ଼ିଓ ବନେଇଥିଲି। ହାଏ, ଆଫ୍ଟରନୁନ୍। ମୁଁ ଏବେ ଯେତେବେଳେ ଶୋଇପଡ଼ିଥିଲି। ଆଉ ଆଜି ନା ବିଶେଷ କିଛି ବି ମାନେ ଆଜି ଏତେ ଟାୟାର୍ଡ଼ ଲାଗୁଥିଲା। ମୋ ମୁଣ୍ଡଟା ଆକ୍ଚୁଆଲି ଆଜି ଧୋଇ ଦେଇଥିଲି ନା, ତ ନିଦ ପ୍ରବଳ ଲାଗିଲା। କାଲି ମୁଁ ସେଦିନ ଯେଉଁ ହୋଲିର ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁଥିପାଇଁ ମାନେ ମୋ ଚୁଟିର ଆଉ ଯେତିକି ସବୁ ଗୁଣ୍ଡ ସବୁ ପଡ଼ିଥିଲା, ତାକୁ ଧୋଇବା ପାଇଁ ମୋତେ ଆକ୍ଚୁଆଲି କାଲି ଧୋଇଥାନ୍ତି, କାଲି ଧୋଇଲିନି। ଆଉ ତ ସେଥିପାଇଁ ଆଜି ଧୋଇ ପଡ଼ିଲି। ଆଉ ଆଜି ମୁଁ ଗୋଟେ ହେୟାର ପ୍ୟାକ୍ ଲଗେଇଥାନ୍ତି ନା, ମାନେ ନଡ଼ିଆ ହେୟାର ପ୍ୟାକ୍, ବଟ୍ ମୋତେ ନା ଜମାରୁ ଟାଇମ୍ କୁଳେଇଲାନି। ବହୁତ ମାନେ ଘର ସଫାସଫି, ପୋଛାପୋଛିର ଟାଇମ୍ ଚାଲିଗଲା ଯେ ମୋ ପାଖରେ ଆଉ ଟାଇମ୍ ହେଲାନି। ଆଉ ମୁଁ ସେଥିପାଇଁ ଭାବୁଛି କାଲିକି ଲଗେଇବି। ଆଉ ମୁଁ ଏମିତିକି ଚୁଟିର କିଛି ଛଡ଼େଇ ନାହିଁ ବି, ନଟା ଫଟା ସେମିତି ଶୋଇପଡ଼ିଛି। ଆଉ ଆଜି ତ ପଖାଳ ଦିବସ, ସମସ୍ତଙ୍କ ତରଫରୁ ହେପି ପଖାଳ ଦିବସ। ବଟ୍ ଆଜି ଆମର ପଖାଳ ହେଇନାହିଁ, କାରଣ ଆମେ କାଲି ପଖାଳ ଖାଇକି ଦେହ ଖରାପ ହେଇଯାଇଛି। ସେଥିପାଇଁ ଆଜି ଆଉ ପଖାଳ ଖିଆ ହେଇନାହିଁ। ଆଉ ହେଉଛି ମୁଁ ଶୋଇକି ଉଠିଲି ନା, ଟିକେ ମୁହଁ ବି ଧୋଇ ନେଇଛି, କେତେ ଅପରିଷ୍କାର ଆକ୍ଚୁଆଲି। ଯଦି ମାନେ ଶୋଇକି ଉଠିଲେ ନା, ଏବେ ଟିକେ ମୁହଁଟା ଫ୍ରେଶ୍ ଫ୍ରେଶ୍ ଲାଗେ। ତ ନିଦରୁ ଉଠିଲେ ଟିକେ ଫ୍ରେଶ୍ ଲାଗେନି। ତ ମୁଁ ମୋର ଗୋଟେ ସବସ୍କ୍ରାଇବର କହିଲେ କି ଦିଦି, ଚୁଟି ଲମ୍ବା ହେବାର କିଛି ଟ୍ରିକ୍ ବତାନ୍ତୁ। ଦେଖନ୍ତୁ, ଟ୍ରିକ୍ କିଛି ସେମିତି କିଛି ନାହିଁ, ଖାଲି ଚୁଟିର କେୟାର କଲେ ଯାଇକି ଆପଣମାନଙ୍କ ଚୁଟି ବଢ଼ିବ। ମୁଁ ଯଦି କହିବି ମୋ ଚୁଟି ବଢ଼ିବା ପାଇଁ ମୁଁ କ'ଣ କରିଥିଲି, ଫାଷ୍ଟ ତ ମୁଁ ପୁରା ନଡ଼ିଆ ତେଲ ହିଁ ସବୁବେଳେ ଲଗେଇଲି। ଆଉ ନଡ଼ିଆ ତେଲ ଲଗେଇକି ତାକୁ ଟାଇଟ୍ ବାଲା ବେଣୀ କରିକି ମୁଁ ରଖୁଥିଲି। ସେତେବେଳେ ମୋର ଏତିକି ଏତିକି ଚୁଟି ଥିଲା। ତ ସେତେବେଳେ କ'ଣ କି ପିଓର ନଡ଼ିଆ ତେଲ ଯେଉଁଟାକି ଆମର ବାହାରେ, ତ ତାକୁ ମୁଁ କାଢ଼ିବି, ତାକୁ ଟାଇଟ୍ ବାଲା ବେଣୀ କରିବି ଆଉ ତାକୁ ଦିନସାରା ରଖିବି। ଯେତେବେଳେ ମୋର ବଢ଼ିଗଲା, ମୁଁ ଏବେ ବି ସିନା ବେଣୀ କରୁନାହିଁ। ତ ଆପଣମାନେ ଦେଖୁଥିବ ମୋ ଚୁଟିଟା କେମିତି କଲି, ମାନେ ପୁରା ଢେଉ ଭଳିଆ। ଏଥିପାଇଁ ମୋର ଢେଉ, କାରଣ ମୁଁ ଯେଉଁ ଚୁଟି ବଢ଼ିବା ପାଇଁ ମୁଁ ବେଣୀ କରିକି ରଖୁଥିଲି। ଆଉ ସେ ବେଣୀଟା ବହୁତ ଟାଇଟ୍ ବାଲା ବେଣୀ। ଆପଣମାନେ ଜାଣିଥିବେ, ବେଣୀ କରିଲେ ଚୁଟି ବଢ଼େ। ତ ସେଥିପାଇଁ ମୁଁ ଚୁଟି ବଢ଼ିବା ପାଇଁ ପ୍ରଥମେ ମୂଳରୁ ମାନେ ପୁରା ତେଲ ହିଁ ଲଗାଉଥିଲି ଆଉ ତାକୁ ଟାଇଟ୍ କରି ବେଣୀ କରୁଥିଲି। ଅବଶ୍ୟ ସେତେବେଳେ ମୁଁ କୌଣସି ଭିଡ଼ିଓ କରୁନଥିଲି, ବଟ୍ ଏବେ ଭିଡ଼ିଓ କରୁଛି। ଆଉ ମୋ ଦେହ ଖରାପରେ ଯଦି ଚୁଟି ଝଡ଼ିଗଲା, ତ ସେ ତାପରେ ବି ମୁଁ ସେଇଆ ହିଁ ପ୍ରୋସେସ୍ କଲି। ମାନେ ଚୁଟି ଅଏଲ୍ ଲଗେଇବି ଆଉ ଟାଇଟ୍ କରିକି ବେଣୀ ରଖିବି। ଆଉ ଖାସ କରି ରାତିରେ ହିଁ ଚୁଟି ଟାଇଟ୍ କରି ବେଣୀ କରି ଜଟ ବସିକି ରଖିବେ, ଦେଖିବେ ଆପଣଙ୍କ ଚୁଟି ବଢ଼ିବ। ବେଣୀ କଲେ ଚୁଟି ବଢ଼େ। ତା ସହିତ ମାନେ କେବେ ବି ଡ୍ରାଏ ରଖନ୍ତୁ ନାହିଁ। ଆଉ ଯେଉଁ ତା ସହିତ ଆପଣମାନେ ଯଦି ନଡ଼ିଆ ତେଲରେ କିଛି ମାନେ ଚୁଟି ସେମିତି କହିବାକୁ ଗଲେ ଏ ଯେଉଁ ପିଆଜ ରସ ଏସବୁକୁ ଫୁଟେଇକି ତା ରସ କାଢ଼ିକି ମାନେ ଗାଧୋଇବା ଆଗରୁ ଲଗେଇବେ, ପିଆଜ ରସର ଚୁଟି ବଢ଼େ। ତା ସହିତ ଅନ୍ୟାନ୍ୟ ବହୁତ ସାରା ଟ୍ରିକ୍ ଅଛି, ଆପଣ ୟୁଜ୍ କରିପାରିବେ। ବଟ୍ ସବୁଠୁ ବେଷ୍ଟ ଆଉ ସବୁଠୁ ମାନେ କ'ଣ କି 100% ରେଜଲ୍ଟ କେବଳ ପିଓର ନଡ଼ିଆ ତେଲ, ଯେଉଁଟାକି ଆପଣ ମାର୍କେଟ ବାଲା ମୁଁ କହିପାରିବିନି, କାରଣ ମାର୍କେଟ ବାଲା ୟୁଜ୍ କରି କେବେ ଚୁଟି ବଢ଼େଇନି, ସେତିକି ମୋଟା ସେତିକି ଲମ୍ବା ମୁଁ କରିନାହିଁ। ଆଜି ଯଦି ମୋ ଚୁଟି ଲମ୍ବା ଅଛି ଆଉ ମୋଟା ଅଛି, କେବଳ ଘରୋଇ ନଡ଼ିଆ ତେଲ, ଯେଉଁଟାକି ଘରେ କାଢ଼ିକି ଲଗାଯାଏ, ସେଇ ନଡ଼ିଆ ତେଲ ଲଗେଇଲେ ଆପଣଙ୍କର ଚୁଟି ବଢ଼ିବ, ମୋଟା ବି ହେବ। ଆଉ ମୋଟା ହେଲେ ସମ୍ଭାଳିବାକୁ ବହୁତ କଷ୍ଟ, ଯେମିତି ମୁଁ କଷ୍ଟ ପାଉଛି ସମ୍ଭାଳିଲା ବେଳେ। କିନ୍ତୁ ଯାହା ବି ହଉ, ସମ୍ଭାଳିତେ କଷ୍ଟ ହେଲେ ବି ସେ ଚୁଟି ଆମକୁ ବହୁତ ଖୁସି ଲାଗେ। ଆଉ ଚୁଟିଟା ହେଉଛି ଆମମାନଙ୍କର ସବୁଠୁ କ'ଣ କହନ୍ତି ସୁନ୍ଦରତାର ମାନେ ଗୋଟେ ଇଏ ହେଉଛି ଚୁଟି ରହିବା। ଲମ୍ବା ହଉ, ମୋଟା ହଉ, ସମସ୍ତେ ଚାହାନ୍ତି, ମୁଁ ବି ଚାହେଁ। ସମ୍ଭାଳିବାକୁ କଷ୍ଟ ହେଲେ ବି, ବଟ୍ ତା ପାଇଁ ନା ମୁଁ କହିବି ଯେଉଁଟାକି ମୁଁ ବ୍ୟବହାର କରିଛି, ସେଇଟା ହେଉଛି ନଡ଼ିଆ ତେଲ। ତା ସହିତ ମାନେ ପିଓର ନଡ଼ିଆ ତେଲ। ଫିର୍ ବି ମୁଁ ବେଳେବେଳେ ମେଥି ପକେଇଦିଏ, କଳା ଜିରା ପକେଇକି ଫୁଟେଇକି ଅଲଗା ରଖେ, ତାକୁ ବି ଲଗାଏ। ଆଉ ହେଉଛି ସବୁବେଳେ ବେଣୀ କରିକି, ଟାଇଟ୍ କରି ବେଣୀ କରିକି ରଖୁଥିଲି।
ଆଉ ଯେତେବେଳେ ଅତି ବଡ଼ ହେଇଗଲା, ମାନେ ଠିକ୍ ମୁଁ ଯେତିକି ଚାହୁଁଥିଲି ହେଇଗଲା, ତାପରେ ମୁଁ ଏବେ ବେଣୀ କରୁନି, ଖାଲି ହାଲକା ନଡ଼ିଆ ତେଲ ଲଗାଉଛି। ଫିର୍ ବି ଏବେ ବି ଘରେ ଯେହେତୁ ରହୁଛି, ଗରମ ଦିନିଆ ହେଲାଣି, ଇଏ ହେଲାଣି, ତ ମୁଁ ଦେଖୁଥିବି ମୁଁ ହାଲକା ବେଣୀ କରୁଛି। ବଟ୍ ସେ ବେଣୀ ଥିଲା ପୁରା ମାନେ ଉପରୁ ତଳୁ ପର୍ଯ୍ୟନ୍ତ ପୁରା ଯେତିକି ମୋର ଚୁଟି ଥିଲା ସେତିକି ବେଣୀ କରୁଥିଲି। ଲାଷ୍ଟକୁ ଏତିକି ଛୋଟ ଚୁଟି ରଖିକି ତାକୁ ରବର ଗୋଡ଼େଇକି ତାକୁ ଜଟ କରିକି ରଖୁଥିଲି। ତ ସେମିତି ହିଁ କରୁଥିଲି। ତ ଆପଣ ବି ସେମିତି କରନ୍ତୁ, ଦେଖିବେ ଚୁଟି ବଢ଼ିବ ହିଁ ବଢ଼ିବ, ମୋଟା ହେବ ହିଁ ହେବ। ଏଇଟା 100% ମୋର ଗ୍ୟାରେଣ୍ଟି। ଯଦି ନ ହେବ ନା, ମୁଁ ମାନେ ମୋ ମାନେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଇପାରିବେ, ବଟ୍ ଏଇଟା 100% ପିଓର ନଡ଼ିଆ ତେଲରେ ମାଲିସ କରନ୍ତୁ ଡେଲି, ଆଉ ବେଣୀ କରିକି ଟାଇଟ୍ ବାଲା ଜଟ ବସାନ୍ତୁ, ଦେଖିବେ ଚୁଟି ବଢ଼ିବ ହିଁ ବଢ଼ିବ, ଆଉ ଚୁଟି ଝଡ଼ିବା ବି କମିବ, ମୋଟା ବି ହେବ। ତ ମୁଁ ଆଉ କ'ଣ କହିବି, ବହୁତ ଗରମ ଗୁଳୁଗୁଳି କରୁଛୁ କୁହନ୍ତୁନି। ବର୍ଷା ହେବାର ଅଛି, ଦେଖାଯାଉ କ'ଣ ହେଉଛି। କ'ଣ କରିବା, ମୁଁ ଯାଉଛି ବି ମୁହଁ ଫୁହ ଧୋଇ ପକେଇବି। ତାପରେ ଆଜି ଘର କାମ ବାକି ପଡ଼ିଛି, ମୁଁ କମ୍ପ୍ଲିଟ୍ କରିନାହିଁ। ସବୁ କମ୍ପ୍ଲିଟ୍ କରିସାରିଲା ପରେ ଟିକେ ଚା ଫା ବନେଇକି ପିଇବା। ତ ଆଉ କ'ଣ କହିବି। ଫାଇନାଲି ଡିନର୍ ମୋର ଓଭର ହେଇଯାଇଛି, ଆଉ ମୁଁ ଆସିଗଲି ରୁମ୍କୁ ଶୋଇବା ପାଇଁ। ମୁଁ ଆକ୍ଚୁଆଲି ଏବେ ଶୋଇବିନି, ମୁଁ ଏବେ ଟିକେ ମୋବାଇଲ ଦେଖାଦେଖି କରିବି, ଟିକେ ଖୁଡ଼ତାଳ କରିବି, ଆଉ ତାପରେ ଯାଇକି ଶୋଇବି। ତ ଆଜି ମୋ ମୁହଁଟା ଭଲସେ କ୍ଲିନ୍ କଲି, ଆଉ କାରଣ ହେଉଛି ମାନେ ରଙ୍ଗ ଜିନିଷ ନା, ସେ ଜିନିଷ ଇନଫେକ୍ସନ୍ ହିଁ ହେବ ହିଁ ହେବ। ତେଣୁ ସେଥିପାଇଁ ଟିକେ ମୁହଁ ଫୁହ ଟିକେ ଭଲସେ କ୍ଲିନ୍ କରିଦେଇଛି। ଆକ୍ଚୁଆଲି ମୁଁ ଆଜି ରାତିରେ ଉପମା ଆଉ ମାନେ ଡାଲମା କରିଥିଲି, ରୁଟି କରିଥିଲି, ସମସ୍ତେ ଖାଇଲେ। ବାକି ମୋତେ ଟିକେ ଭଲ ଲାଗିଲାନି ପରଟା ମରଟା ଖାଇବାକୁ, ତ ମୁଁ ମୋର ଉପମା ଆଉ ହେଉଛି ଉପମା ଖାଇଦେଲି। ଆଉ ଉପମା ଖାଇକି, ଉପମା ଡାଲମା ମିଶିକି ଖାଇଲେ ଟିକେ ଭଲ ଲାଗେ ବେଳେବେଳେ, ତ ମୁଁ ଆଜି ସେଇଆ ହିଁ ଖାଇଦେଲି। ତ ହାତ ବି ଦରଜ କରୁଛି, ମୋବାଇଲ ଧରିବନି। ତେବେ ମୁଁ ଜଷ୍ଟ ଟିକେ ରେଷ୍ଟ, ମାନେ ରେଷ୍ଟ ନୁହଁ, ଏବେ ଯଦି ଶୋଇବାକୁ ଯାଉଛି, ଟିକେ ମୁହଁଟା ଭଲସେ ଧୋଇ ଆସିବି। ଟିକେ ଅଠାଳିଆ ଅଠାଳିଆ ଲାଗୁଛି, ଝାଳ ବୁଡ଼ୁଛି ଏତେ, ମାନେ ଗରମ ଗୁଳୁଗୁଳି କରୁଛି, ଆଉ ରୋଷେଇ କଲାବେଳେ ଝାଳ ବେଶୀ ବୁଡ଼ୁ ମାନେ ବୋହୁଛି, ଆଉ ଯେଉଁଥିପାଇଁ ଫେସ୍ଟା ପୁରା ଖାଲି ଯେଇଠି ହାତ ମାରିବ ସେଇଠି ଖାଲି ଖାଲି ଅଠା ଅଠା ଲାଗୁଛି, ମାନେ ଜମାରୁ ଭଲ ଲାଗୁନି। ତ ଯାଉଛି ମୁଁ ଟିକେ ମୁହଁଟାକୁ ଧୋଇ ଆସିବି, ଧୋଇ ଆସିଲା ପରେ ନାଇଟ୍ କ୍ରିମ୍ ଟିକେ ଲଗେଇଦେବା, ତାପରେ ଯାଇକି ରେଷ୍ଟ କରିବା। ତ ମୁଁ ଆଗେ ଫେସ୍ଟାକୁ ଭଲ ଭାବରେ ଧୋଇ ଆସେ। ରାତିରେ ଶୋଇଲା ବେଳେ ନିହାତି ଫେସ୍ରେ ମାନେ ଫେସ୍ଟାକୁ ଧୋଇବା ହିଁ ଦରକାର, କାରଣ ଦିନ ସାରା, ତାପରେ ଏବେ ତ ଗରମ ଗୁଳୁଗୁଳି ଏତେ ପଡ଼ିଲାଣି, ଯେଉଁଥିପାଇଁ ନା ଝାଳ ବୁଡ଼ୁଛୁ, ଆଉ ଝାଳ ବୁଡ଼ିଲା ବେଳକୁ ଏଗୁଡ଼ା ସବୁ ମାନେ ଅଠା ଅଠା ହେଇଯାଉଛି। ଏବେ ତ ଫେସ୍ଟା ଆକ୍ଚୁଆଲି ପବନ ଦେଉଛି, ବର୍ଷା ହେବାର ଅଛି, ତ ଦେଖାଯାଉ କ'ଣ ହେଉଛି। ବର୍ଷା ହେଲେ ଟିକେ ଭଲ ହୁଅନ୍ତା, ବହୁତ ଗରମ ଗୁଳୁଗୁଳି ପକଉଛି ନା, ତ ଜମାରୁ ଭଲ ଲାଗୁନି। ଆଉ ଦେହ ହାତ ବି ଗନ୍ଧଉଛି, ମାନେ ମୁଁ କହି ବି ପାରିବିନି ଯେ ମାନେ ଖାଲି ମୋର ନୁହଁ, ସମସ୍ତଙ୍କର ଏମିତି ହିଁ ହେଉଥିବ, ଏଇ କଣ୍ଡିସନ୍ ସମସ୍ତଙ୍କର ଚାଲିଥିବ, ମୁଁ ଜାଣିଛି। ମୁଁ ଖାଲି କହିବିନି ଯେ ମୋର କେବଳ ହେଉଛି, ସେଟା ନୁହଁ, ସମସ୍ତଙ୍କର ହେଉଛି, ମୁଁ ଜାଣିଛି। ରାତିରେ ବାସ୍ ଟିକେ ଖାଲି ନିଜର ଫେସ୍ କେୟାରଟା କରିଦେଉଛି, ତାକି ଏଇ ଯେଉଁ ସବୁ ରଙ୍ଗ ମରା ହେଇଛି ନା, ସେଟା ଯେମିତି ମୋର କିଛି ଖରାପ ନ ହଉ, ମାନେ ବ୍ରଣ ଫ୍ରଣ ନ ବାହାରୁ, କାରଣ ସେ ସବୁ ହୋଲି ରଙ୍ଗ ଉପରେ କିଛି ଗ୍ୟାରେଣ୍ଟି ନଥାଏ, କିଏ କେମିତି କେଉଁ ହାତରେ ମାରୁଛି ସେ ବି କିଛି ଗ୍ୟାରେଣ୍ଟି ନାହିଁ। ତ କିନ୍ତୁ ମୋତେ ନାଇଟ୍ କ୍ରିମ୍ ବହୁତ ଭଲ ଲାଗୁଛି, ଆଉ ମଶ୍ଚରାଇଜର୍ ଭଳିଆ କାମ କରୁଛି, ଆଉ ଲଗେଇ ସାରିଲା ପରେ କିଛି ଜଣାପଡ଼ୁନି ଯେ ମୁଁ କିଛି ଗୋଟେ କ୍ରିମ୍ ଲଗେଇଛି ଆଉ ଅଏଲି ଅଏଲି ଲାଗୁଛି, ସେମିତି କିଛି ଜଣାପଡ଼ୁନି, ପୁରା ଡ୍ରାଏ ହେଇଯାଉଛି। ଆଉ କିନ୍ତୁ ଦେଖିଲେ ଆପଣମାନେ ଲାଗିବ ଯେ ଗୋଟେ ଜଣେ କିଛି ଲଗେଇଛି, ସାଇନ୍ କରୁଛି। ତ ମୋତେ ଏଇଟା ଭଲ ଲାଗିଲା। ବାକି ଏଟା ସରିଗଲା ପରେ ମୁଁ ଆଉ କିଛି ଅଲଗା ଟ୍ରାଏ କରିବି। ୟାର ଟିକେ ସ୍ମେଲଟା ନା ମୋତେ ବହୁତ ହାର୍ଡ଼ ଲାଗୁଛି, ଯେଉଁଥିପାଇଁ ମାନେ ମୋତେ ଟିକେ ସ୍ମେଲ୍ କରୁଛି, ମାନେ ଜିନିଷଟା କ'ଣ ଟିକେ ହାର୍ଡ଼ ଲାଗୁଛି।
ଆଉ ୟାର ବାସ୍ନା ବହୁତ ସୁନ୍ଦର, ବହୁତ ବଢ଼ିଆ। ସାର୍, ଏମିତି ମାନେ ଇଏ ରହିଲି ଯେ ମୋର ଆଜି ମୁଣ୍ଡରେ ଆଜି ଚୁଟି ହିଁ ଛଡ଼େଇ ନାହିଁ। କାଲି ଛଡ଼େଇବି। 9ଟା ହେଇଯାଇଥିବ, ମୁଁ ଜାଣିଛି ଶୁଖିଲା ପରେ 9ଟା ହେଇଯାଏ, ତ 9ଟା ହେଇଯାଇଥିବ। ବଟ୍ କ'ଣ କରିବି, ମୋର ଆଜି ଜମାରୁ ଛଡ଼େଇବାକୁ ଇଚ୍ଛା ହେଲାନି। ଆଉ ମୁଁ ବି ଟିକେ ଶୁଆଶୁଇ ବହୁତ କରିଦେଲି ଅଧିକା। ଓହୋ, କ'ଣ ହେଇଗଲା? ତ ଏବେ ଶୋଇବା ଟାଇମ୍। Good night.